ଆସୁଛି ଆଉ ଏକ ପଶ୍ଚିମା-ଝଡ଼। ରାଜ୍ୟରେ 15ରୁ ଅଧିକ 15 ତାରିଖରୁ ପ୍ରଭାବ ପଡ଼ିବ ଏବଂ ସେପଟେ ଆହୁରି 24 ଘଣ୍ଟା ରହିବ କାଳବୈଶାଖୀର ପ୍ରଭାବ। ୮ ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗର ନିର୍ଦ୍ଦେଶ ଅଛି। ଉପକୂଳ ଓଡ଼ିଶାର ୮ ଜିଲ୍ଲାକୁ ୟଲୋ ଆଲର୍ଟ ଜାରି କରାଯାଇଛି। ଗତ ୨୪ ଘଣ୍ଟାରେ କାଳବୈଶାଖୀ ବର୍ଷା ହୋଇଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇଛି। ଏଣୁ ସାରା ରାଜ୍ୟରେ ଦିନର ତାପମାତ୍ରା କମ୍ ରହିଥିଲା। ସର୍ବାଧିକ ତାପମାତ୍ରା ୩୭ ଡିଗ୍ରୀ ମାଲକାନଗିରିରେ ରେକର୍ଡ ହୋଇଛି। ଭୁବନେଶ୍ୱରରେ ଗତକାଲି ୩୨ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା, ଯାହା ସ୍ୱାଭାବିକଠାରୁ କମ୍ ଥିଲା। ଅଧିକାଂଶ ସ୍ଥାନରେ ପଶ୍ଚିମା-ଝଡ଼ ଏବଂ କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା କମ୍ ରହିଥିଲା। ତେବେ ୨୪ ଘଣ୍ଟାରେ ବି କାଳବୈଶାଖୀ ବର୍ଷା କିଛି ସ୍ଥାନରେ ରହିବ। ବିଶେଷକରି ୮ ଜିଲ୍ଲାରେ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା ୧୨ରୁ ୧୪ ତାରିଖ ପାଗ ଶୁଖିଲା ରହିବ। ଏହାର ପ୍ରଭାବରେ ୨ରୁ ୩ ଦିନ ମଧ୍ୟରେ ତାପମାତ୍ରା ବଢ଼ିବ। ସର୍ବୋଚ୍ଚ ତାପମାତ୍ରା ୩୮ ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ୧୫ରୁ ପୁଣି କାଳବୈଶାଖୀର ପ୍ରଭାବ ରହିବ। ବିଶେଷକରି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ। ୧୭, ୧୮, ୧୯ରେ କାଳବୈଶାଖୀ ବର୍ଷା ଅଧିକ ରହିବ।
फोरकास्ट है अगला 5 दिन के लिए। अगला 5 दिन के लिए फोरकास्ट नेक्स्ट 24 आवर्स में थंडरस्टॉर्म एक्टिविटी जारी रहेगा कुछ डिस्ट्रिक्ट्स में, जैसे सुंदरगढ़, केओंझर, मयूरभंज, बालासोर, भद्रक, जाजपुर, अंगुल, ढेनकेनाल, कटक, खुर्दा, बौद्ध, कंधमाल, कालाहांडी, नवरंगपुर, नुआपड़ा, रायगड़ा, कोरापुट, ये सब डिस्ट्रिक्ट्स के अंदर में कुछ डिस्ट्रिक्ट्स में एक दो जगह करके थंडरस्टॉर्म।